ମୋ ପାଇଁ ବ୍ୟକ୍ତିଗତ ଭାବେ 2023 ମସିହାର ଅପ୍ରିଲ 1 ଏକ ଅବିସ୍ମରଣୀୟ ଦିନ ହେଇକି ରହିବ, ଅବିସ୍ମରଣୀୟ ଦିନ। ଯେତେବେଳେ ପଡ଼ୋଶୀ ଆନ୍ଧ୍ରା ଆମ ରାଜ୍ୟକୁ ଲୋଲୁପ ଦୃଷ୍ଟିରେ ଦେଖୁଛି, ଆଜି ଆମେ 4.5 କୋଟି ଓଡ଼ିଆ ଯୋଉ ତଳ ଗାଁକୁ ଯାଇଥିଲେ, ଫାଟୁ ସିନେରୀ ଗାଁକୁ ଆମେ ଯାଇଥିଲେ, ସେଇଠି ଆଜି ଜବାବ ଦିଆଯାଇଛି ଆନ୍ଧ୍ରକୁ ଓଡ଼ିଶା ତରଫରୁ, "Go back Andhra, go back Andhra." ଆଜି କୋଟିଆର ଛାତି ଉପରେ ଠିଆ ହେଇକି 4.5 କୋଟି ଓଡ଼ିଆଙ୍କ ତରଫରୁ ଆମେ ଆଜି ସଂକଳ୍ପ ନେବା, ମଧୁସୂଦନ ଦାସ, ପଣ୍ଡିତ ଗୋପବନ୍ଧୁ ଦାସ, ପାରଳା ମହାରାଜ, ଫକୀର ମୋହନ ସେନାପତି, ସ୍ୱଭାବ କବି ଗଙ୍ଗାଧର ମେହେର, ଶ୍ରୀରାମଚନ୍ଦ୍ର ଭଞ୍ଜଦେବଙ୍କର ବଳିଦାନକୁ ଆମେ ବ୍ୟର୍ଥ ହେବା ପାଇଁ ଦେବାନି। ଏଇଟା ହିଁ ଆଜି ଦିନର ସଂକଳ୍ପ। କିଛି ସାମ୍ବାଦିକ ବନ୍ଧୁମାନେ ମୋତେ ଏଠି ପଚାରୁଥିଲେ, ମୁଁ ରାଜନୀତିକ କାର୍ଯ୍ୟକର୍ତ୍ତା, ସ୍ୱାଭାବିକ ବିଜେଡି ବିଜେପି ଚଷମାରେ ସମସ୍ତେ ଦେଖିବା ସ୍ୱାଭାବିକ। ଏଠି ବନ୍ଧୁ ରବି ନାୟକଙ୍କ ନାମ ଉଲ୍ଲେଖ କରିନଥିଲି, ଆମର ରାୟଗଡ଼ର ରାମ ଭାଇ ବି ଆସିଛି। ଇଏ ଚିତ୍ର ଆଜି ଯୋଉ ଚଷମା ଆଜି ଆମେ ସମସ୍ତେ ପିନ୍ଧିଥାନ୍ତି, ସେ ଚଷମାରେ ଦେଖିବାର ପ୍ରଶ୍ନ ସ୍ୱାଭାବିକ। ମୁଁ ଆଜି ବିନମ୍ରତା ସହ କହିଲି, ଆଜି ଦିନଟି ବିବାଦର ଦିନ ନୁହେଁ, 4.5 କୋଟି ଓଡ଼ିଆଙ୍କର ଏକ ହବାର ଦିନ, ଓଡିଶାକୁ ବଡ଼ କରିବାର ଦିନ, ଓଡ଼ିଶା ପାଇଁ ବଡ଼ ସ୍ୱପ୍ନ ଦେଖିବାର ଦିନ। ଗଣତନ୍ତ୍ରରେ ଅଲଗା ଅଲଗା ମତ ରହିବ, ଅଲଗା ଅଲଗା ଦଳ ରହିବ, କିନ୍ତୁ ରଥଯାତ୍ରା ଦିନ ସମସ୍ତେ ଯାଆନ୍ତି ରଥ ଟାଣିବା ପାଇଁ, କାରଣ ମହାପ୍ରଭୁ ଜଗନ୍ନାଥ ସମସ୍ତଙ୍କର। କୋରାପୁଟ ଚୈତ ପର୍ବ ପାଳେ ଜାତି ଧର୍ମ ନିର୍ବିଶେଷରେ, ଭାଷା ନିର୍ବିଶେଷରେ ଅବିଭକ୍ତ କୋରାପୁଟ ଜିଲ୍ଲା ଚୈତ ପର୍ବ ପାଳେ, ସାମାଜିକ ଗଣପର୍ବ। ଆଜି 1 ଅପ୍ରିଲ 87 ବର୍ଷର ଜନ୍ମଦିନ, 4.5 କୋଟି ଓଡ଼ିଆଙ୍କ ପାଇଁ ଗର୍ବର ଦିନ, ଦଳୀୟ ପ୍ରସଙ୍ଗର ଦିନ ନୁହେଁ। ଆଲୋଚନା ସମାଲୋଚନା କରିବା ପାଇଁ ଅନେକ ଅବସର ଅଛି। ମୁଁ ଆଜି କୋରାପୁଟ ଯେତେବେଳେ ଆସିଛି, ସକାଳୁ ମୋ ମନ ଉନ୍ମାଦିତ ଅଛି। ମୁଁ ସକାଳୁ ଏ ଅଞ୍ଚଳରେ ବୁଲିଲି। ମୋ ଜୀବନରେ ପ୍ରଥମ ଥର କରିକି ଆଦିବାସୀ ଦେଶରେ ମୋ ଭଉଣୀମାନଙ୍କ ସାଙ୍ଗରେ ଆଜି ନାଚିଲି, ଝୁମିଲି। ଏଇପାଇଁ ଝୁମିଲି ଯେ ଆମକୁ ଏକ ହେବା ପାଇଁ ପଡ଼ିବ। ଅପାର ସମ୍ଭାବନାର ଅଞ୍ଚଳ ଇଏ କୋରାପୁଟ, ଏ କୋଟିଆ। ମୁଁ ଆଜି ଏଠି ଷ୍ଟ୍ରବେରୀ ଖାଇକି ଯାଇଛି। ଆଗରୁ ଥରେ ମୁଁ ଆସିଥିଲି ରାୟଗଡ଼ା ଜିଲ୍ଲାକୁ, ଗୋଟିଏ ଫୁଡ ପାର୍କର ଉଦ୍ଘାଟନ ଅବସରରେ କେନ୍ଦ୍ରୀୟ ଫୁଡ ପ୍ରୋସେସିଂ ମନ୍ତ୍ରୀଙ୍କୁ ଧରିକି ଆସିଥିଲି। କୋରାପୁଟର ଆମ୍ବ, କୋରାପୁଟର ପଣସ, କୋରାପୁଟର ମାଣ୍ଡିଆ, କୋରାପୁଟର ଚାଉଳ, କୋରାପୁଟର ପନିପରିବା। ଗତ ଥରେ ଯେତେବେଳେ ମୁଁ ଆସିଥିଲି, ଏଇଠି ମୋର ପାଙ୍ଗି ବାବୁଙ୍କର, ଆମର ପୁରୁଣା ବନ୍ଧୁ ପାଙ୍ଗି ବାବୁ, ବର୍ଷେ 2 ବର୍ଷରେ ଥରେ ଦଳ ବଦଳେଇ ଦେବେ, କିନ୍ତୁ ସିଏ ତାଙ୍କର ସୁଯୋଗ୍ୟ ସନ୍ତାନ ପୁଅ ଝିଅ ଆଜି ଆମ ସାଙ୍ଗରେ ଅଛନ୍ତି, ନରେନ୍ଦ୍ର ମୋଦିଙ୍କ ସାଙ୍ଗରେ ଅଛନ୍ତି। ମୁଁ ତାଙ୍କ ଘରକୁ ଯାଇଥିଲି। କୁନ୍ଦୁଲି ହାଟର ପରିବା, କୁନ୍ଦୁଲି ଅଞ୍ଚଳର ଡାଲି ବୋଧେ ଭାରତରେ କୋଉଠୁ ମିଳୁନଥିବ, ଏତେ ସ୍ୱାଦିଷ୍ଟ ଡାଲି ସେ ଅଞ୍ଚଳରେ ହୁଏ। ଇଏ କୋରାପୁଟ ଜିଲ୍ଲା, ୟାକୁ କେହି ଆଖି ପକେଇକି ଯଦି ହଡପ କରିବା ପାଇଁ ଚାହିଁବ, ଆମେ ଓଡ଼ିଆ ମାନେ ଛାଡ଼ିଦେବା ଭାଇମାନେ? ଛାଡ଼ିଦେବା ଭାଇମାନେ? କୋରାପୁଟିଆ ମାଳ ଅଞ୍ଚଳ ତାକୁ ସ୍ୱୀକାର କରିଯିବ? ସ୍ୱୀକାର କରିଯିବ ଭାଇମାନେ? କିଛି ପ୍ରଲୋଭନ କଥା କେହି ଦେଉଥାଇପାରେ, କିନ୍ତୁ ମାକୁ ପଡ଼ିଶା ଘରର ପ୍ରଲୋଭନରେ କେହି ମାଉସୀ ଡାକେ ନାହିଁ, ମା ହିଁ ଡାକେ। ଏ ଉତ୍କଳ ମା ଆମର ମାତା ମାତା। ବନ୍ଧୁଗଣ, ଆଜି ଦୁଇଟି ଛୋଟ ଛୋଟ ଛୁଆକୁ ମୁଁ ଦେଖିଲି। ତ ପଚାରିଲି, ତୁମ ଆଖିରେ ସ୍ୱପ୍ନ କଣ, କଣ ହବ? ଏଠି ସବୁ କୁଇ ଭାଷାରେ ପ୍ରଥମ ଶ୍ରେଣୀରେ ପାଠ ପଢିଲା ବେଳେ କୁଇ ଭାଷା ବୁଝନ୍ତି। ମୋ ପାଇଁ ବି ଆଜି ଏକ ଶିକ୍ଷା ହେଲା, ଭାରତବର୍ଷର ମୁଁ ଶିକ୍ଷା ବିଭାଗ ଦାୟିତ୍ୱରେ ଅଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନୂଆ ଶିକ୍ଷାନୀତିକୁ ଲାଗୁ କଲା ବେଳେ କହିଲେ ଯେ ଯୋଜନା କର, ମାତୃଭାଷା ସ୍ଥାନୀୟ ଭାଷାରେ କ୍ଲାସ 5 ପର୍ଯ୍ୟନ୍ତ ପଢ଼େଇବା ପାଇଁ। ମୁଁ ଆଜି ଶିଖିକି ଏଠୁ ଯାଉଛି, କୁଇ ଭାଷାଭାଷୀ ପିଲାମାନେ, ପରଜା ଭାଷାଭାଷୀ ପିଲାମାନେ, ଭତ୍ରା ଭାଷାଭାଷୀ ପିଲାମାନେ ଯେତେବେଳେ ଘରୁ ସ୍କୁଲକୁ ଆସୁଛନ୍ତି, ସେମାନେ ବହି ଭାଷାକୁ ବୁଝିବା କିମ୍ବା ଉଚ୍ଚାରଣ କରିବା ସମ୍ଭବ ନାହିଁ। ଶିକ୍ଷକମାନେ ତାଙ୍କୁ ସିଏ ହାତ ଧରିକି ସେ କାମ କରୁଛନ୍ତି। ଇଏ ସ୍କୁଲରେ ବି, ଆଶ୍ରମ ସ୍କୁଲରେ ସେ ହେଉଛି। କିନ୍ତୁ ଆଗାମୀ ଦିନରେ ରାଷ୍ଟ୍ରୀୟ ଶିକ୍ଷା ନୀତିର କ୍ରିୟାନ୍ୱୟନ ବଳରେ ପ୍ରାରମ୍ଭିକ ଅବସ୍ଥାରେ କୁଇ ଭାଷାରେ ବି ପାଠ ପଢ଼େଇବାର ବ୍ୟବସ୍ଥା ହେବ। ମୁଁ ଆଜି ଏଇଠୁ ସେଣ୍ଟ୍ରାଲ ୟୁନିଭର୍ସିଟିକୁ ଯିବି, ସେଣ୍ଟ୍ରାଲ ୟୁନିଭର୍ସିଟିରେ ମୁଁ ବ୍ୟବସ୍ଥା କରିକି ଯିବି। କମ ସେ କମ କୋରାପୁଟ ଜିଲ୍ଲାରେ ଯେତିକି ସ୍ଥାନୀୟ ଭାଷା ଅଛି, ସେସବୁ ସ୍ଥାନୀୟ ଭାଷାରେ ଏବେ ତ ଆମେ 3 ବର୍ଷରୁ ପିଲାଙ୍କୁ ପାଠ ପଢ଼େଇବୁ, ବାଲ ବାଟିକାରୁ ପାଠ ପଢ଼େଇବୁ, ଅଙ୍ଗନବାଡ଼ିରେ ପାଠ ପଢ଼ାଯିବ, ସ୍କୁଲରେ ବାଲ ବାଟିକା ହେବ, ସେଗୁଡ଼ିକରେ ମାତୃଭାଷା ସ୍ଥାନୀୟ ଭାଷାରେ କେମିତି ପ୍ରୟୋଗାତ୍ମକ ଭାବେ କୋରାପୁଟରେ ହେବ, ଆଜି ମୁଁ ଏଠି ଦାୟିତ୍ୱ ନେଇକି ଯାଉଛି। ଆଜି ମୁଁ ସନ୍ଧ୍ୟା ସୁଦ୍ଧା ତାର ବ୍ୟବସ୍ଥା କୋରାପୁଟର ସେଣ୍ଟ୍ରାଲ ୟୁନିଭର୍ସିଟିର ଭାଇସ୍ ଚାନ୍ସେଲରଙ୍କ ସାଙ୍ଗରେ ଆଲୋଚନା କରିକି ଯିବି। ବନ୍ଧୁଗଣ, ଶେଷରେ ମୁଁ ଦୁଇଟି କଥା କହିବି। ବହୁତ ସମୟ ଧରିକି ଆପଣମାନେ ଏତେ ସ୍ନେହ ଆଦର, ମହାପ୍ରଭୁଙ୍କ ଦର୍ଶନ ହେବାର ମୋତେ ସୁଯୋଗ ବି ମିଳିଲା। BSNL office ଗଲି, ଆଉ ଗୋଟେ କାମ ସାରିକି ଯିବି। ମୋତେ ଗୋଟେ ଯୁବକ ଡାକ୍ତର, କୁଆଡ଼େ ଗଲେ ଡାକ୍ତର ବାବୁ? ଏଠି ଅଛି କି ନାହିଁ ଡାକ୍ତର ବାବୁ? ଡାକ୍ତର ବାବୁ କହିଛି ଯେ ଆପଣ ବିନା ସେ ହସ୍ପିଟାଲରେ ଗାଉନ ପିନ୍ଧି ସାରିଲେଣି। କହିଲା ହସ୍ପିଟାଲ ଦେଖିକି ନଗଲେ ମୋ ମନ ଉଣା ହେବ, ମୁଁ ଏଠୁ ଗଲେ ପୁଣି ହସ୍ପିଟାଲ ଦେଖିକି ଯିବି। ଥାନା, ଆଦର୍ଶ ବିଦ୍ୟାଳୟ, ନୂଆ ସ୍କୁଲ, ଅଙ୍ଗନବାଡ଼ି, BSNLର କେନ୍ଦ୍ର, ହସ୍ପିଟାଲ, ମହାପ୍ରଭୁଙ୍କର ମନ୍ଦିର, ଇଏ କୋଟିଆର ଗଳିକନ୍ଦି ଆଜି ଆନନ୍ଦ ଉଲ୍ଲାସରେ ଭରି ଉଠିଛି। ମୋ ପାଇଁ ବି ଆଜି ବହୁତ ଉତ୍ସାହର ଦିନ। ଦୁଇଟି କଥା କହିକି ମୁଁ ମୋର ବକ୍ତବ୍ୟକୁ ଶେଷ କରିବି। ବନ୍ଧୁଗଣ, ଠିକ ଆଗାମୀ ଆଉ 13 ବର୍ଷ ପରେ, ଆଉ 13 ବର୍ଷ ପରେ ଓଡିଶାକୁ 100 ବର୍ଷ ପୂରିବ। ନୂଆ ପିଢ଼ିର ଭାଷାରେ ତାକୁ କୁହାଯିବ ଓଡ଼ିଶା ଆଟ୍ କେତେ? ଓଡ଼ିଶା ଆଟ୍, ଜୋରସେ କୁହ ଟିକେ ପିଲାମାନେ, ଓଡ଼ିଶା ଆଟ୍, ଓଡ଼ିଶା ଆଟ୍, ଓଡ଼ିଶା ଆଟ୍ 100 ହେଲା ବେଳେ ଆମକୁ ଓଡ଼ିଶାକୁ ଆହୁରି ମଜବୁତ କରିବା ପାଇଁ ପଡ଼ିବ, ଆହୁରି ସମ୍ପନ୍ନ କରିବା ପାଇଁ ପଡ଼ିବ। ଆଜି ଆଶ୍ରମ ସ୍କୁଲରେ ପଢୁଥିବା 5 ବର୍ଷର ପିଲା, 10 ବର୍ଷର ପିଲା, ଯାହାକୁ 10 ବର୍ଷ ହେଇଛି, ସିଏ ଆଉ 13 ବର୍ଷ ପରେ 23 ବର୍ଷରେ ପହଞ୍ଚିଥିବ। ଆଜି ଦୁଇଟି ଛୋଟ ଛୋଟ ଛୁଆ, କ୍ଲାସ 3-4 ପଢୁଥିବା ପିଲା କହିଲେ, ଜଣେ କହିଲା ମୁଁ ଡକ୍ଟର ହେବି, ମୋର ପୁରା ବିଶ୍ୱାସ ସେ ପିଲାଟି ଡକ୍ଟର ହବ। ତା ନାଁ କଣ ସୁରଜ? ଆମୋସ ଗେମେଲ। କୋଟିଆର ଆଶ୍ରମ ସ୍କୁଲରେ ପଢିକି ଡକ୍ଟର ହବ, ଓଡିଶାକୁ ଚିକିତ୍ସା କରିବ। ଇଏ ଆଜି ସେ ବଡ କଥା ଭାବୁଛି, ତା ଆଖିରେ ଏତେ ବଡ ସ୍ୱପ୍ନ ଅଛି। ପିଙ୍କି ପାଙ୍ଗି କହିଲା ଯେ ମୁଁ ଏଠିକାର ସବ୍ କଲେକ୍ଟରଙ୍କୁ ଦେଖି କହିଲା, ଆମେ କହିଲୁ ଏଠି ପୁଲିସ ହବୁ, ଇଏ ସବ୍ କଲେକ୍ଟର ହବୁ, ଅଫିସର କିଏ ହବ? କହିଲା ମୁଁ ଅଫିସର ହେବି, ଗରିବଙ୍କ ସେବା କରିବି, ଲୋକଙ୍କ ଚିନ୍ତା କରିବି। ଆଜି କୋଟିଆର କୁଇ ଭାଷାଭାଷୀ କନ୍ଧ ସମାଜର ଭାଇ ଭଉଣୀ, ଛୋଟ ଛୋଟ ପୁଅ ଝିଅମାନଙ୍କ ଭିତରେ ଇଏ ବଡ଼ ଭାବିବାର କଳ୍ପନା ଆସିଲାଣି, ବଡ଼ ସ୍ୱପ୍ନ ତାଙ୍କ ଆଗକୁ ଆସିଲାଣି। ଆମ ଦାୟିତ୍ୱ, ଆମେ ଯେଉଁମାନେ ଏକାଠି ଏଠି ଅଛନ୍ତି, ଆମ ଦାୟିତ୍ୱ ଇଏ ପିଢ଼ିର ସ୍ୱପ୍ନକୁ ବଡ଼ ଭାବିବାକୁ ସାକାର କରିବା ପାଇଁ ପଡ଼ିବ। ତା ପାଇଁ ସୀମାକୁ ସୁରକ୍ଷିତ କରିବା ପାଇଁ ପଡ଼ିବ, ଭାଷାକୁ ସୁରକ୍ଷିତ କରିବା ପାଇଁ ପଡ଼ିବ। ଏଇଠି ଆଗାମୀ 10-15 ବର୍ଷ ପରେ ଷ୍ଟ୍ରବେରୀର ପ୍ରୋସେସିଂ ପ୍ଲାଣ୍ଟ ବି ଏଇଠି ଲାଗିବ। ଏଇଠିକି ବିଶ୍ୱ ଆସିବ ଆମର କୋରାପୁଟିଆ ସୁଆଦିଆ ପନିପରିବା, ଡାଲି, ଚାଉଳ, ପଣସ, ଆମ୍ବ ର ପ୍ରୋସେସିଂ ୟୁନିଟ୍ର ଉତ୍ପାଦିତ ଜିନିଷକୁ ନେବା ପାଇଁ। ଜେଲି ଏଇଠୁ ତିଆରି ହେବ, ସସ୍ ତିଆରି ହେବ। ବିଶ୍ୱ ଦରବାରକୁ ଆମର କୋରାପୁଟ ପ୍ରଡକ୍ଟ କଫି ଏଇଠୁ ତିଆରି ହେଉଛି। ମାଣ୍ଡିଆ ଆଜି ପ୍ରଧାନମନ୍ତ୍ରୀଙ୍କର ନେତୃତ୍ୱରେ ବିଶ୍ୱର ଖାଦ୍ୟ ବନିଛି। International year of millet Narendra ମୋଦିଙ୍କ କାରଣରୁ ଆଜି ବିଶ୍ୱ ତାକୁ ଆଜି ଗ୍ରହଣ କରୁଛି।
ବନ୍ଧୁଗଣ, କୋରାପୁଟକୁ ତାର ଭୂମିକା ନିର୍ବାହ କରିବା ପାଇଁ ପଡ଼ିବ। ଆଜି ସାମ୍ବାଦିକ ବନ୍ଧୁ ମୋତେ ମନେ ପକେଇଲେ, କୋରାପୁଟକୁ ବି 87 ବର୍ଷ ହେଲା। କୋରାପୁଟ ଆଟ୍ 100 ବି କଥା ଅଛି। କୋରାପୁଟ ଆଟ୍ 100 ହେଲେ ଓଡ଼ିଶା ଆଟ୍ 100 ହବ। ବିନା କୋରାପୁଟିଆଙ୍କ ପରିଶ୍ରମରେ ଓଡ଼ିଶା ଆଟ୍ 100 ପୁରା ହବ ନାହିଁ। ତାର ଆଉ କିଛି ବର୍ଷ ପୂର୍ବେ, ଆଜିଠୁ 25 ବର୍ଷ ପୂର୍ବେ ଶହୀଦ ଲକ୍ଷ୍ମଣ ନାୟକ, ଆମ କୋରାପୁଟର ଅସ୍ମିତା, କୋରାପୁଟର ଅଭିମାନ, ଯାହାଙ୍କ ବଳିଦାନରେ ଆଜି ଦେଶ ସ୍ୱତନ୍ତ୍ରତା ହେଇଛି, ତାଙ୍କ ବଳିଦାନର ଯୋଉ ଅମୃତ ବାହାରିଲା 1947 ମସିହାରେ, ସିଏ 100 ବର୍ଷ ହବ 2047 ବେଳେ। ସେଇପାଇଁ ପ୍ରଧାନମନ୍ତ୍ରୀ କହିଛନ୍ତି, ଅମୃତ କାଳ ଆମେ ଏବେ ପ୍ରବେଶ କଲେ। ଦେଶ ଯେତେବେଳେ ଶତବାର୍ଷିକ ପାଳନ କରିବ, ଆମ ରାଜ୍ୟ ଯେତେବେଳେ ଭାଷା ଆଧାରିତ ରାଜ୍ୟ ଭାବେ ଶତବାର୍ଷିକ ହବ, ସେତେବେଳେ କୋଟିଆ ତାର ପ୍ରମୁଖ ନେତୃତ୍ୱ ନେବ। ୟାକୁ ମୁଁ ଆଜି ଏଇଠି ପିଙ୍କି ଆଉ ଗେମେଲ ମାନଙ୍କୁ ଭେଟିକି, ପାଙ୍ଗି ଗେମେଲ ମାନଙ୍କୁ ଭେଟିକି ମୋର ଆତ୍ମବିଶ୍ୱାସ ବଢିଛି। ଏ ଦୁଇଟି ନିବେଦନ କରିକି ମୁଁ ଯାଉଛି। ଆମ ସମସ୍ତଙ୍କୁ ସମାଜ ପାଇଁ ସମର୍ପିତ ହେବା ପାଇଁ ପଡ଼ିବ। ଦଳ ରହିବ, ବିଭେଦ ରହିବ, ବିବାଦ ରହିବ, ଅସହମତି ରହିବ, ଏଗୁଡ଼ିକ ପ୍ରଜାତାନ୍ତ୍ରିକ ପ୍ରକ୍ରିୟାରେ ରହୁ। କିନ୍ତୁ ଯେମିତି ଆମେ ମହାପ୍ରଭୁଙ୍କ ନାଁରେ ସମସ୍ତେ ଏକାଠି, ପୂର୍ବଜମାନଙ୍କୁ ଫୁଲ ଦେବାରେ ସମସ୍ତେ ଏକାଠି, ବନ୍ଦେ ଉତ୍କଳ ଜନନୀ ଗାଇଲା ବେଳେ ସମସ୍ତେ ଏକାଠି, 4.5 କୋଟି ଓଡ଼ିଆଙ୍କୁ ପରମ ବୈଭବରେ ପହଞ୍ଚେଇବା ପାଇଁ ଆସନ୍ତୁ ଏକାଠି ହେବା। ବନ୍ଦେ ଉତ୍କଳ ଜନନୀର ନାରାରେ ଓଡିଶାକୁ ପ୍ରକମ୍ପିତ କରିବା, ଏକ ହେବା, ଆଗକୁ ଯିବା, ଆଗକୁ ଯିବା ପାଇଁ ବଡ଼ ସ୍ୱପ୍ନ ଦେଖିବା। ଏହା ହିଁ ନିବେଦନ କରିକି ପୁଣି କୋଟିଆ ଗ୍ରାମବାସୀମାନଙ୍କୁ ମୋର ଅନ୍ତରର କୃତଜ୍ଞତା ଜ୍ଞାପନ କରିକି ମୁଁ ଆଜିର ବକ୍ତବ୍ୟକୁ ଶେଷ କରୁଛି। ବନ୍ଦେ ଉତ୍କଳ ଜନନୀ, ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି। ବହୁତ ଧନ୍ୟବାଦ।